Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି, ଏତେ ଭଲରେ ନାହିଁ, ସତ କଥା କହିବାକୁ ଗଲେ ମିଛ କହିବିନି, କାହିଁକିନା ଦେହ ବି ଭଲ ଲାଗୁନି, ପିଠି ବଥା, ଦେହ ହାତ ବଥା। ଗାଧୋଇ ସାରିଛି, କାମ ବି ମାନେ ସବୁ ତ କାମ ସରିଛି, ବାକି ରହିଛି ଆଜି ଚିକେନ୍ ଆସିବ, ଚିକେନ୍ ଆଉ ଭାତ ହେବ। ଦେହ ଭଲ ଲାଗୁନି, ମୁଁ ସେଥିପାଇଁ ଗୋଟେ ତରକାରୀ ଭାତ କରିବି, ସମସ୍ତେ ସେୟା ହିଁ ତ ଖାଇବେ। ତ ଛୁଆମାନଙ୍କ ପାଇଁ ତ ବହୁତ ଭଲ। ପାଗ ବି ଆଜି ଭଲ ନାହିଁ। ମୋ ଦେଢ଼ଶୁରଙ୍କୁ କହିବି ମାଂସ ନେଇ ଆସିବେ, ତ ମାଂସ ଭାତ କରିବାର ଆଜି ପ୍ଲାନ୍ ରହିଛି। ତ ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ରହିବେ, ଭଲ ଥିବେ। ତ ଆପଣମାନେ ଆଜି ପୁଣି ଆମ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି। ବର୍ତ୍ତମାନ ହେଇଛି ଭାତ ତରକାରୀ, କୁମକୁମର ଟାଇମ୍ ହେଇଗଲାଣି ଖାଇବ। ଏଇ ଯେ ଦେଖନ୍ତୁ ତାର ଭାତ ଆଉ ମାଂସ ଆଗେ ମୁଁ ବସେଇଦେବି। ସେ ଜାଣି ନେଇଛି ଯେ ମୋ ମା ମୋତେ ଖାଇତେ ଦେବ ବୋଲି, ଖଟରୁ ବସିକି ଦେଖୁଛି ଯେ ମୋ ମା ଖାଇତେ ଦେବ। ସେ ହାତ ସେପଟୁ ପୁରା ହାତ ଉଠେଇକି ରହିଲାଣି। ଦେଖନ୍ତୁ, ଚାଲନ୍ତୁ ଦେଖେଇଦେମି ତାର ସିଚୁଏସନ୍ କେମିତି। I ଯିବା ଆ, ଏଇ ଦେଖନ୍ତୁ ହାତ କେମିତି ଟେକିଛି, ଦେଖନ୍ତୁ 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 ଦେଖନ୍ତୁ। ତୁ ଖାଇବୁ? ଦେଖ ସେ ଖୁସି ହେଇଛି। ଖାଇବୁ ମାଂସ ଭାତ ଖାଇବୁ? ଚା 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 ଚା, ଆ ଆ ଯିବା ଚାଲ। ଦେଖନ୍ତୁ ଦେଖନ୍ତୁ ହାତ କେମିତି ଟେକିଛି ଦେଖନ୍ତୁ। ଆମ ଚୁଲ ଟାଣି, ମୋ ଚୁଳ ଟାଣି ଦଉଛି। ଭାତ ଖାଇବ, ଡେରି ହେଇଗଲାଣି। ଚା ଚା, ମାଂସ ଭାତ ଖାଇବୁ? ଭଲ ଛୁଆ ହେଇଥିଲେ ଖାଇବା କଥା କହିକି ଟିକେ ମୁହଁଟା ଚାପିକି ରୁହନ୍ତା। ସେ ତ ସେଇଆ ନୁହେଁ ନା, ସେ ମାନେ ବାସ୍ନା ପାଇଯାଇଛି ଆଜି ମାଂସ ହେଇଛି। କେତେ ଜଲ୍ଦି 2 ମିନିଟ୍ର ଖାଇଦେବ ସବୁ। ମାମା ଖାଇବୁ? ଚ ଚ ଚ ଚ ଚ, ଆ ଆ। ତୁ କାଖେଇକି ଯିବୁ, ତୁ କାଖେଇକି ଯିବୁ, ଚ କାଖେଇକି ବୁଲେଇବି ବାଲେଶ୍ୱର। ଚ ଚ ଚ, ରହ ରହ ରହ। ଖାଇବୁ ଖାଇବୁ? କୁମକୁମ ତୁ ଖାଇବୁ ମାଂସ ଭାତ ଖାଇବୁ? ହୁଁ, ରହ, ବହୁତ ଗରମ। ଅଣ୍ଡା କରତେ ବସେଇଛି। ଖାଇଦେ। ଟିକେ ଗରମ ହେଇଛି, ସେଥିପାଇଁ ସେ ଖାଇପାରୁନି। ଦୁଇ ତିନି ଜଣ ଭାଇ ଭଉଣୀମାନେ କହିଛନ୍ତି ଆମର ବି ଗୋଟେ ଏମିତି ଛୁଆ ଅଛି। ଯେଉଁମାନଙ୍କର ଏମିତି ଛୁଆ ଅଛି ସେମାନେ କେମିତି ଟ୍ରିଟମେଣ୍ଟ କରୁଛନ୍ତି ଜାଣେନି, କିନ୍ତୁ ମୁଁ ପୁରା ନର୍ମାଲି ଆମେ ଯେମିତି ରହିଛେ ତାକୁ ସେମିତି ରଖିଛି, ପାଖରେ ପାଖରେ ହିଁ ରଖିଛି। ଦେଖିଥିଲି ଯେତେବେଳେ ତାକୁ ଦୂରରେ ରଖିଥିଲି ସେତେବେଳେ ସେ ବହୁତ ଚିଡ଼ଚିଡ଼ ହେଉଥିଲା, ଯେଉଁଟାକି ମୋତେ ବି ପରିବେଶ ଅସ୍ୱସ୍ତି କରୁଥିଲା। ଯେତେବେଳେ ନିଜର ଭାବିକି ପୁରା ନିଜ ରକମ କିଛି ଜିନିଷର ମାନେ ଭେଦଭାବ କରିନାହିଁ, ସେତେବେଳେ ସେ ଭଲ ରହିଛି। ତା ବାପା ସବୁବେଳେ କହନ୍ତି ଯେ ତାକୁ ପୁରା ନିଜ ରକମ କରିକି ରଖିଲେ ସିଏ ଖୋଜେ, ଟିକେ ସ୍ନେହ ଖୋଜନ୍ତି। ଏଇ ଛୁଆମାନେ ଟିକେ ବେଶୀ ଗେଲ ଖୋଜନ୍ତି। ମୁଁ ଦେଖିଲି ସେଇ ଜିନିଷଟା ଆକ୍ଚୁଆଲି ଠିକ୍। ମୁଁ ଯେତେ ଦିନ ଫିଲ୍ କରିଛି, ମାରେ ପିଟେ ଯେତେବେଳେ ବି ଯାହା ହୁଏ ସେତେବେଳେ ଜିନିଷଟା ଅତିରିକ୍ତ ଅସ୍ୱସ୍ତି ହେଇଯାଏ। ତାକୁ ପିଟିଲେ ବି ତା ପର ମୁହୂର୍ତ୍ତର ସେ କିଛି ବୁଝିପାରେନି ଯେ ଜିନିଷଟାକୁ ହିଁ ସେଇ ଜିନିଷ କିଛି ତାର ଅଲଗା ଆଉ ଇଏ ନାହିଁ।
ଯେତେବେଳେ ନିଜର ଭାବିକି ରଖିଲି, ପୁରା ନିଜର ଗେଲ କରିକି ରଖିଲି, ସେତେବେଳେ ହିଁ ସେ ଛୁଆ ପୁରା ଭଲ, ମାନେ ମୋତେ ଏତେ କିଛି ହଇରାଣ କରେନି, ଠିକ୍ଠାକ୍ ରୁହେ, ଖୁସି ରୁହେ। ସିଏ ଖୁସି ରହିଲେ ହିଁ ଘର ପୁରା ଖୁସି ରହିବ। ଏରକମ ଛୁଆ ଯଦି କାନ୍ଦିବେ, ରାଗିବେ, ଆହୁରି ଅସୁସ୍ଥି ଲାଗିବ। ତେଣୁ ମୁଁ ଭାବିଲି ଯେ ଏଇଟା ହିଁ ତାର ବେଷ୍ଟ ଟ୍ରିଟମେଣ୍ଟ, ଯେ ତାକୁ ପୁରା ନିଜ ରକମ କରିକି ରଖିବା। ଆଉ ଏବେ ତ ତାକୁ କୌଣସି ମେଡ଼ିସିନ ବି ମୁଁ ଦିଏନି, କୌଣସି ମେଡ଼ିସିନ ଦିଏନି। ରୂପାଲି, ଗୋଟେ ଗ୍ଲାସ୍ ପାଣି ଦେବୁ କି ମା? ତମେ ଆଉ ଟିକେ ପରେ ଖାଇବ ନା ଏବେ ଖାଇବ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁଣି ସିଲେଇ କରିବା ପାଇଁ ବସି ପଡ଼ିଛି। ଏବେ ତ ମୁଁ ଖାଇ ନେଇଛି, ଆଉ ଏଇ ସମୟଟା ତ ଆପଣମାନେ ଜାଣନ୍ତି ମୋର ମାନେ ଗୋଟେ ସିଲେଇ କରିବାର ଉପଯୁକ୍ତ ସମୟ। ଆଜି ମୋର ଦେହଟା ବି ଏତେ ବି ଭଲ ନାହିଁ, କହିଥିଲି ତ ସକାଳ ପାଖରୁ ଦେହଟା ବି ଭଲ ଲାଗୁନି। ଆଉ କାଲି ରାତିରେ ବି କାହିଁକି କେଜାଣି ମୋ ନିଦ ବି ହେଇନାହିଁ। କୌଣସି କଥା ଗୋଟେ ଚିନ୍ତା କରିନେଲେ ମୁଁ ତ ଏକଲା, ମୋ ନିଦ ବି ଭଲ ହୁଏନି। କାଲି ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ମୁଁ ଚାହିଁଥିଲି, ସେଥିପାଇଁ ମୋ ଦେହ ଆଜି ବହୁତ ଅସୁସ୍ଥ ଲାଗୁଛି। ତଥାପି ଏଇ ସମୟରେ ସିଲେଇ ଗୁଡ଼ା କରିନେବି, ନିଦ ବି ଏତେ ବି ଏବେ ବି ମୋତେ ନିଦ ଭଲ ଲାଗୁନି, ସେଥିପାଇଁ ମୁଁ ସିଲେଇ ପାଖରେ ବସି ପଡ଼ିଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ମାନେ ମୋ କଲେଜ ପଢ଼ିବା ସମୟରେ ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଭାବିଲେ ବି ମୋତେ ଏବେ ବି ସେଇଟା ହସ ଲାଗେ ଯେ ମୁଁ କେତେ ପରସେଣ୍ଟ ମାନେ ବୁଦ୍ଧୁ ଥିଲି। ମାନେ ଯାହା ଦେଖୁଥିଲି ଭାବୁଥିଲି ଯେ ମାନେ ଟିଭିରେ ଯାହା ଦେଖୁଥିଲି ଭାବୁଥିଲି ସେଇ ଜିନିଷଟା ବହୁତ ସତ, ଆଉ ବହୁତ ଆକ୍ଚୁଆଲି ସେଇ ଜିନିଷଟା ହିଁ ହୁଏ। ସବୁବେଳେ ଭାବୁଥିଲି ଯେ ମୋ ସମାସ୍କନ୍ଦ ଏଜ୍ର ପିଲାକୁ ମୁଁ ମ୍ୟାରେଜ୍ କରିବି, ବେଶୀ ବଡ଼ ବାପା ମା' ଯେଟାକୁ ପସନ୍ଦ କରିବେ, ମାନେ ବାପା ମା' ଯାହାକୁ ବାଛିବେ ସେ ତ ନିହାତି 8-9 ବର୍ଷ ବଡ଼ ହେଇଥିବ ନା, ସେଇଭଳିଆ ପିଲାକୁ ମୁଁ ମ୍ୟାରେଜ୍ କରିବିନି। ଏତେ ବୟସ୍କ ପିଲାକୁ କାହିଁକି ମ୍ୟାରେଜ୍ କରିବି? ମୋ ସମାସ୍କନ୍ଦ ହେଲେ ମୋ ମାନେ କଥା ଆମ ଦୁଇ ଜଣଙ୍କର ଖାପ ଖାଇବ। ତ ସେୟା ହିଁ କଲି। ଭବିଷ୍ୟତରେ ମାନେ ଯେତେବେଳେ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍ ତ କଲି, ତ ମୋ ପସନ୍ଦର ଲୋକକୁ ହିଁ ତ ମୁଁ ମ୍ୟାରେଜ୍ କଲି। ସଂସାରଟା ଯେ କେତେ କଷ୍ଟ ସେଟା ଆକ୍ଚୁଆଲି ମୋତେ ଜଣା ନଥିଲା। ଭାବୁଥିଲି ଯେ ମାନେ ଏମିତି ଲଭ୍ ମ୍ୟାରେଜ୍ କରିବି, ସବୁବେଳେ ହସିବି, ଖାଇବି, ବାହାରେ ଫିଲ୍ମ ଦେଖିବି, ଘୁରିବି, ଏମିତି ମୋ ମାଇଣ୍ଡଟା ଥିଲା। କିନ୍ତୁ ସଂସାର ଯେ କେତେ କଷ୍ଟ ସେଟା ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଅଙ୍ଗେ ନିଭଉଛି, ସମସ୍ତେ ଦେଖିପାରୁଥିବେ। ସେଇଟା ଭାବିଲେ ବି ମୁଁ ବେଳେବେଳେ ଭାବେ ଯେ ମୁଁ କେତେ ପରସେଣ୍ଟ ବୁଦ୍ଧୁ ଥିଲି। ମୁଁ ସବୁବେଳେ ଭାବୁଥିଲି ଗୋଟେ ଫିଲ୍ମ ପରି ଜୀବନଟା କଟିଯିବ ଆଉ, କିନ୍ତୁ ସତ କଥା କହିବାକୁ ଗଲେ ଜୀବନଟା ତାର ପୁରା ଉଲ୍ଟା। ଆଉ ସବୁ ପୁଅ ଝିଅମାନଙ୍କୁ, ମାନେ ସବୁ ଝିଅମାନଙ୍କୁ, ମୁଁ ଏଇଟା ମୋ ମତରେ ହିଁ ମୁଁ କହୁଛି, ମୋର ଗୋଟିଏ ଛୋଟିଆ ମେସେଜ୍ ରହିବ, ଯାହା ଚିନ୍ତା କରିକି ମ୍ୟାରେଜ୍ ବିଷୟରେ ଯେଉଁ ଏତେ ବଡ଼ ଡିସିସନ୍ ଜୀବନ ନେବେ, ନିଶ୍ଚିତ ବାପା ମାଆଙ୍କର ସହମତ ଅନୁଯାୟୀ ନେବେ। ନହେଲେ ମୁଁ ଯେଟା ମାନେ ଅଙ୍ଗେ ଲିଭେଇଛି, ମୁଁ କେହି ଝିଅମାନଙ୍କୁ ହିଁ କହିବିନି ସେୟା କର ବୋଲି। ଆଜିକାଲି ତ ଯୁଗ ମାନେ ବହୁତ ବଦଳିଲାଣି, ବାପା ମା' ବି ବୁଝୁଛନ୍ତି। ସାୟଦ ମୋର ଯଦି ସେଇ ସମୟ ଏଇ ମାନେ ଏମିତି ସମୟ ସେଇ ସମୟରେ ଥାନ୍ତା, ଆଜି ଏତେ ବଡ଼ ଅସୁବିଧା ହେଇନଥାନ୍ତା। ବାପା ମାଆକୁ ଆମେ ସବୁ କଥା ଲୁଚଉଥିଲେ, ବହୁତ କଥା ମୁଁ କହୁନଥିଲି ବାପା ମାଆଙ୍କୁ, ବହୁତ ରାଗୁଥିଲି। ଆଉ ମୁଁ ମୋର ଭୁଲ ମୁଁ ସବୁବେଳେ ସ୍ୱୀକାର କରେ ଯେ ମୁଁ ଯାହା ବି ଖରାପ କରିଛି, ମୁଁ ଏଇଠି ଏଇ ଜନ୍ମରେ ହିଁ ତା'ର ପ୍ରାୟଶ୍ଚିତ ମୁଁ କରୁଛି। ତେଣୁ ମୁଁ ତ ସବୁବେଳେ ବୁଝିଛି ଯେ କଷ୍ଟଟା ସେଇଟା ଅନ୍ୟ କେହି ଝିଅମାନେ ନ କରନ୍ତୁ। ମୋର ଏଇଟା ଗୋଟେ ସବୁ ଝିଅମାନଙ୍କ ପାଇଁ ଗୋଟେ ମାନେ ଛୋଟିଆ ମେସେଜ୍ କହିତେ ଗଲେ। ସବୁ ଝିଅମାନଙ୍କୁ କହିବି ମୋ ଭଳିଆ ଭୁଲ କେହି ନ କରୁ। ଆଉ ବାପା ମାଆଙ୍କର ଆଶୀର୍ବାଦରେ ଯେ କାମଟା ହେବ ନା, ସେଇଟା ଖୁବ୍ ହି ଭଲ ହେବ। ବାପା ମାଆଙ୍କର ଆଶୀର୍ବାଦ ନଥିଲେ କୌଣସି କାମ ସକ୍ସେସ୍ ହୁଏନି। ଏଇଟା ମୁଁ ସବୁବେଳେ ମାନେ ସବୁବେଳେ ନିଜେ ବୁଝିପାରେ। କିନ୍ତୁ କ'ଣ କରିବି, ମାନେ ଯେତେ ସମୟ ପାର ହେଇଯାଇଛି ସେ ଭୁଲ ଆଉ ସଂଶୋଧନ କରିହେବନି। ତଥାପି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଠାକୁର ମୋର ସେ ଭୁଲ ପାଇଁ ଆଉ କିଛି କଷ୍ଟ ନ ଦିଅ, ଆଶୀର୍ବାଦ ରହୁ ବାପା ମାଆଙ୍କର, ଏ ଜୀବନ ମୋର ଭଲରେ କଟିଯାଉ। କଷ୍ଟ କରୁଛି ସେଇଟା ଠିକ୍, କିନ୍ତୁ ଜୀବନଟା ମୋର ସଂଘର୍ଷ ହେଲେ ବି ଭଲରେ ହିଁ କଟିଯାଉ। ମୋର ଏଇଟା ଠାକୁରଙ୍କ ପାଖରେ ସବୁବେଳ ପାଇଁ ପ୍ରାର୍ଥନା ରହିବ, ସବୁବେଳ ପାଇଁ ପ୍ରାର୍ଥନା ରହିବ। ବର୍ତ୍ତମାନ ସମୟ ହେଇଗଲାଣି 5ଟା। ତ କଥା କହୁ ତ କହି କହି ବହୁତ କିଛି କଥା କହିଦେଲି ଆପଣମାନଙ୍କୁ। ତ ଏଇ ଦେଖ, ବର୍ତ୍ତମାନ କୁମକୁମକୁ ଟିକେ ମାନେ ବିଛଣାରେ ବସି ବସି ତାର ଯେମିତି ମାନେ କି ମାନେ ପେମ୍ପର୍ସ ଯଦି ପିନ୍ଧେ, ପେମ୍ପର୍ସ ପିନ୍ଧା ଜାଗାରେ ତାର ଗୋଟେ ଜାଗାରେ ମାନେ ପଛ ଆଡ଼େ ପୁରା ଲାଲ ହେଇଯାଇଛି। ସେଥିପାଇଁ ତାକୁ ଗୁଡ଼ ଏମିତି ଗୋଳେଇକି ବସେଇ ଦିଆହେଇଛି। ସବୁବେଳେ ବସୁଛି, ଗୋଟେ ଟାଇପ୍ର ବସୁଛି, ଯାହାଫଳରେ କି ତାର ସବୁ ମାନେ ଫଳି ଯାଉଛି।
କହିପାରୁନି। ଦେଖନ୍ତୁ, କୁଣ୍ଡେଇ ହେଉଛି ତାର ସବୁ ଦେହ ହାତ କୁଣ୍ଡେଇ ହୁଏ ତାର। ଏମିତି ଗୋଟେ ରୋଗ ହେଇଛି ଯେଉଁଟାକି ଡକ୍ଟରମାନେ କହିଛନ୍ତି ଯେ ଭଲ ହେବନି। ସୋରିଆସିସ୍ ହେଇଛି ତାକୁ। ଡକ୍ଟରମାନେ କହନ୍ତି ଯେ ତାର ଭଲ ହେବନି, ଆଉ ଯଦି ତାକୁ ମାନେ ମାସକୁ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦାମୀ ଦାମୀ ଦିଆଯିବ, ଯେଉଁଟାକି ମାନେ ତାର ଭଲ ହେଇଯିବ। କିନ୍ତୁ ସତ କଥା କହିବାକୁ ଗଲେ ଏତେ ଦାମ ଦେଇକି ଇଞ୍ଜେକ୍ସନ୍ ମୁଁ ଦେଇପାରିବି ନାହିଁ। ସେଥିପାଇଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ତା ମୁଣ୍ଡର, ତାର ହାତର, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ସବୁ କେମିତି ହେଇଛି। ଭଗବାନଙ୍କୁ ମାନେ ଯିଏ ନ ପାରିବ, ଭଗବାନ ତାକୁ ହିଁ ସେମିତି ରୋଗ ବାଛିକି ଦେଇଛନ୍ତି। କିସ କରିବା, କିଛି ତ ଉପାୟ ନାହିଁ। ଠାକୁରଙ୍କର ଇଚ୍ଛା ସବୁ ନା ଫୁଟୁଲି। ହଁ, ସେ କହୁଛି ସବୁ ଠାକୁରଙ୍କର ଇଚ୍ଛା। କିନ୍ତୁ କୁଣ୍ଡେଇ ହେଉଛି, ଦେଖନ୍ତୁ, ଖାଲି କୁଣ୍ଡେଇ ହେଉଛି। ମା ତ ଅଛି ଏଇଠି। ମା ଡାକଟା ଭଲ ପାରେ ସେ ମା ଡାକି। ବାହାରେ ଚାଲନ୍ ଦେଖିବା ଆଜି ଗୁନଗୁନ ଆଉ ରୂପାଲି କ'ଣ କରୁଛନ୍ତି। ଏଇ ଯେ ଦେଖନ୍ତୁ, ରୂପାଲି ଏପଟେ ଗୁନଗୁନ ଦି ଜଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ସନ୍ଧ୍ୟା ହେଲେ ପାଠ ପଢ଼ତେ ବସିଯିବୁ, ପାଠ କଥା କହିବେନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏବେ ଟିକେ ମାର୍କେଟ ଯିବି, ବହୁତ ସିଲେଇ ଜିନିଷ ବି ରହିଛି ଆଣିବା ପାଇଁ। ତ ଆଜି ଏଇଠି ରଖିଦେଲି। ମୋ କୁମକୁମକୁ ଦେଖିକି ସମସ୍ତଙ୍କୁ କହିଦେ ବାଇ ବାଇ କହିଦେ, ଆଜି ପାଇଁ ଏତିକି କହିଦେ, କହିଦେ, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ପୁଣି ଦେଖାହେବ କାଲି। କିଛି ମନର କଥା ଆପଣମାନଙ୍କ ସାମ୍ନାରେ ରଖିଦିଏ, ନିଶ୍ଚିତ ସାୟଦ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।